ବିଚାରକ୍ରାନ୍ତି ଦର୍ଶନକୁ ସ୍ୱାଗତ। ଆଚ୍ଛା, ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରକୃତରେ କ'ଣ ଦରକାର? ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦର୍ଶନ ଅନୁସାରେ ଏହାର ଉତ୍ତର ସଫଳତାର ସାତୋଟି ମୁଖ୍ୟ ସୂତ୍ର ଭିତରେ ହିଁ ଲୁଚି ରହିଛି। ତେବେ ଚାଲନ୍ତୁ, ଆଜି ସେହି ଶକ୍ତିଶାଳୀ ସାଧନଗୁଡ଼ିକୁ ଆବିଷ୍କାର କରିବା, ଯାହା ଆମ ପାଇଁ ପ୍ରଗତିର ରାସ୍ତା ଖୋଲିଦେଇପାରେ।
ଆମେ ସମସ୍ତେ ଦେଖିଥିବା, କିଛି ଲୋକ ବର୍ଷ ବର୍ଷ ଧରି ଗୋଟିଏ ସ୍ଥିତିରେ ହିଁ ଅଟକି ଯାଆନ୍ତି। ସେମାନେ ଚେଷ୍ଟା ବି କରନ୍ତି, କିନ୍ତୁ କାହିଁକି କେଜାଣି ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସେ ନାହିଁ। ତେବେ ଏହାର ପ୍ରକୃତ କାରଣ କ'ଣ ହୋଇପାରେ?
ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହାର ମୂଳ କାରଣଟି ବହୁତ ସରଳ, ଆଉ ତାହା ହେଉଛି ଉନ୍ନତି କରିବା ପାଇଁ ଇଚ୍ଛାଶକ୍ତିର ଅଭାବ। ଯେତେଦିନ ଯାଏଁ ଭିତରୁ ଆଗକୁ ବଢ଼ିବାର ସେହି ପ୍ରବଳ ଇଚ୍ଛାଟି ସୃଷ୍ଟି ନ ହୋଇଛି, ବାହାରର ପରିସ୍ଥିତି ବଦଳିବା ପ୍ରାୟ ଅସମ୍ଭବ।
କିନ୍ତୁ ପ୍ରଶ୍ନ ହେଉଛି, ଏହି ଇଚ୍ଛାଶକ୍ତି ଆସେ କେଉଁଠୁ? ଏହାର ଉତ୍ସ ହେଉଛି ପ୍ରକୃତ ଇଚ୍ଛା। ଏହା ହିଁ ଆମ ପ୍ରଗତିର ପ୍ରକୃତ ଇଞ୍ଜିନ୍ ଭଳି କାମ କରେ। ମନେ ରଖିବେ, ଏହା କେବଳ ଏକ ସାଧାରଣ ଚାହିଦା ନୁହେଁ, ବରଂ ତାଠାରୁ ବହୁତ ବେଶୀ କିଛି।
ଦେଖନ୍ତୁ, ପ୍ରକୃତ ଇଚ୍ଛା ମାନେ କେବଳ କିଛି ପାଇବାର ଆଶା ନୁହେଁ। ଏହା ହେଉଛି ପ୍ରେରଣାର ସେହି ଭିତରର ଶକ୍ତି, ଯାହା ଜଣଙ୍କୁ ନିଜ ଲକ୍ଷ୍ୟ ପାଇଁ ପୂରାପୂରି ସମର୍ପିତ କରିଦିଏ। ଏହା ଏମିତି ଏକ ନିଆଁ, ଯାହା ସବୁ ବାଧାବିଘ୍ନ ସତ୍ତ୍ୱେ ବି ଭିତରେ ଜଳୁଥାଏ।
ଏହି କଥାଟିକୁ ଟିକେ ଗଭୀର ଭାବେ ଦେଖନ୍ତୁ। ଜଣେ ନିଷ୍ଠାବାନ ବ୍ୟକ୍ତି ଶୋଇଲା ବେଳେ ବି ନିଜ ଲକ୍ଷ୍ୟର ସ୍ୱପ୍ନ ଦେଖେ ଆଉ ଉଠିଲା ପରେ ତାକୁ ପାଇବା ପାଇଁ ପାଗଳ ପରି ଲାଗିପଡ଼େ। ତାର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଭାବନା କେବଳ ସେହି ଲକ୍ଷ୍ୟକୁ କେନ୍ଦ୍ର କରି ହିଁ ଘୂରିବୁଲେ।
ହେଲେ ଏହି ସବୁ ସିଦ୍ଧାନ୍ତଗୁଡ଼ିକୁ କେବଳ ମୁଣ୍ଡରେ ରଖିଦେଲେ ତ କାମ ହବନି, ନୁହେଁ କି? ଏଗୁଡ଼ିକୁ କାମରେ ଲଗାଇବାକୁ ପଡ଼ିବ। ଆସନ୍ତୁ ଏକ ବ୍ୟବସାୟର ଉଦାହରଣ ନେବା, ଯେଉଁଠି ଏହି ନୀତିଗୁଡ଼ିକ ହିଁ ସଫଳତାର ମୂଳଦୁଆ ପକାଇଥାଏ।
ଗୋଟିଏ କଥା ଭଲ ଭାବରେ ବୁଝିବା ଦରକାର। କୌଣସି ବି ବ୍ୟବସାୟ କେବଳ ଜିନିଷପତ୍ର କିମ୍ବା ସେବା ଉପରେ ଚାଲେ ନାହିଁ। ଏହାର ପ୍ରକୃତ ମୂଳଦୁଆ ହେଉଛି ତା ପଛରେ ଥିବା ନୀତି ଆଉ ସିଦ୍ଧାନ୍ତ। ବ୍ୟବସାୟ ହେଉ କି ବ୍ୟକ୍ତିଗତ ଜୀବନ, ସବୁଠି ସଫଳତା ମୂଲ୍ୟବୋଧ ଉପରେ ହିଁ ତିଷ୍ଠି ରହେ।
ତେବେ ଗୋଟେ ସଫଳ ବ୍ୟବସାୟ ପାଇଁ କ'ଣ ଦରକାର? ପ୍ରଥମେ ତ ବିଶ୍ୱାସ ଜନ୍ମାଇବାକୁ ପଡ଼ିବ। ତାପରେ ସମସ୍ତଙ୍କ ସହ ଭଲ ସମ୍ପର୍କ ବା ସଦ୍ଭାବନା ରଖିବାକୁ ହେବ। ଗ୍ରାହକ ପ୍ରକୃତରେ କ'ଣ ଚାହୁଁଛନ୍ତି ତାହା ବୁଝିବା ଆଉ ସବୁବେଳେ ନମ୍ର ବ୍ୟବହାର କରିବା। ଏଗୁଡ଼ିକ କେବଳ ଭଲ ଗୁଣ ନୁହେଁ, ବରଂ ଗୋଟେ ବ୍ୟବସାୟର ସବୁଠୁ ଦାମୀ ସମ୍ପତ୍ତି।
ଆଉ ଏହି ନୀତିଗୁଡ଼ିକରୁ ହିଁ ଆମେ ଆସି ପହଞ୍ଚିବା ଆମର ମୂଳ ବିଷୟବସ୍ତୁ ପାଖରେ। ତାହା ହେଉଛି ସଫଳତାର ସେହି ସାତୋଟି ସାଧନ, ଯାହା ଆମ ଜୀବନର ବିକାଶ ପାଇଁ ଏକ ମଜବୁତ ଢାଞ୍ଚା ତିଆରି କରେ।
ଏହି କଥାଟିର ଗଭୀରତା ବହୁତ। ଯେମିତି ଗୋଟେ ଦୀପ ନିଜେ ଜଳିକି ଅନ୍ୟକୁ ଆଲୋକ ଦିଏ, ଠିକ୍ ସେମିତି ସଫଳତା ହେଉଛି ଆମ କଠିନ ପରିଶ୍ରମ ଆଉ ତ୍ୟାଗର ମୂଲ୍ୟ। ବିନା ପରିଶ୍ରମରେ ଯାହା ମିଳେ, ତାହା ବେଶୀଦିନ ତିଷ୍ଠେ ନାହିଁ।
ତେବେ ସେହି ସାତୋଟି ସାଧନ କ'ଣ କ'ଣ, ଚାଲନ୍ତୁ ଦେଖିବା। ପ୍ରଥମଟି ହେଲା କଠିନ ପରିଶ୍ରମ। ଦ୍ୱିତୀୟରେ ଆତ୍ମବିଶ୍ୱାସ, ମାନେ ନିଜ ଉପରେ ଭରସା। ତାପରେ ଆସେ ତ୍ୟାଗ। ଚତୁର୍ଥରେ ସ୍ନେହ। ପଞ୍ଚମରେ ସାହସ। ଷଷ୍ଠରେ ପ୍ରସନ୍ନତା, ଅର୍ଥାତ୍ ସବୁବେଳେ ଖୁସି ରହିବା। ଆଉ ସବାଶେଷରେ ସପ୍ତମଟି ହେଉଛି ମାନସିକ ସନ୍ତୁଳନ। ଏହି ସାତୋଟି ଗୁଣ ହିଁ ପ୍ରକୃତ ସଫଳତାର ମୂଳଦୁଆ।
କିନ୍ତୁ କେବଳ ଏହି ସୂତ୍ରଗୁଡ଼ିକୁ ଜାଣିଦେଲେ ତ ହେବନି, ଏହାକୁ ନିଜ ଜୀବନର ଏକ ଅଂଶ କରିବାକୁ ପଡ଼ିବ। ଆଉ ଏହି ଯାତ୍ରାରେ ଆମର ପ୍ରଥମ ପଦକ୍ଷେପଟି ହିଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ଯେତେବେଳେ ଏହି ନୀତିଗୁଡ଼ିକ ଆମ ଦୈନନ୍ଦିନ ଜୀବନର ଅଭ୍ୟାସରେ ପରିଣତ ହୋଇଯାଏ, ସେତେବେଳେ ସଫଳତା ଆଉ କେବଳ ଗୋଟେ ଦୂରର ସ୍ୱପ୍ନ ହୋଇ ରହେ ନାହିଁ। ଏହା ଏକ ବାସ୍ତବ ଫଳାଫଳରେ ବଦଳିଯାଏ, ଯାହାକୁ ଆମେ ହାସଲ କରିପାରିବା।
ତେବେ ଶେଷରେ ଚିନ୍ତା କରିବା ପାଇଁ ଗୋଟିଏ ପ୍ରଶ୍ନ। ଏହି ସାତୋଟି ମହତ୍ତ୍ୱପୂର୍ଣ୍ଣ ସାଧନ ଭିତରୁ କେଉଁଟିକୁ ଆପଣାଇ ଏହି ଯାତ୍ରା ଆରମ୍ଭ କରାଯାଇପାରେ? ଏହା ଉପରେ ଭାବିବା ନିହାତି ଜରୁରୀ, କାରଣ ସଠିକ୍ ଦିଗରେ ପଡ଼ୁଥିବା ପ୍ରଥମ ପାଦ ହିଁ ଲକ୍ଷ୍ୟର ଦୂରତାକୁ କମ୍ କରିଦିଏ।